ଆଜି ହେଉଛି ଜାତୀୟ ମୁକ୍ତି ସଂଗ୍ରାମର ଦୁଇ ମହାନାୟକ ତଥା ଓଡିଶାର ଦୁଇ ସୁଯୋଗ୍ୟ ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମତିଥି। ମହାପୁରୁଷଙ୍କ ଜନ୍ମତିଥିରେ ମନେ ପକାଇଛି ଦେଶ। 1897 ମସିହା ଜାନୁଆରୀ 23 ତାରିଖରେ କଟକର ବଡ଼ ଓଡ଼ିଆ ବଜାରରେ ଜନ୍ମ ନେଇଥିଲେ ନେତାଜୀ। ପିଲାଟି ଦିନୁ ସେ ଥିଲେ ମେଧାବୀ ଓ ବୁଦ୍ଧିମାନ। ରେଭେନ୍ସା କଲେଜିଏଟ୍ ସ୍କୁଲରେ ଛାତ୍ର ଥିଲେ ସୁଭାଷ। କୋଲକାତାର ପ୍ରେସିଡେନ୍ସିରେ ପଢୁଥିଲେ। ତାଙ୍କ ସଂଗ୍ରାମୀ ଜୀବନର ପରିଚୟ ମିଳିଥିଲା। ବିଦେଶରେ ଆତ୍ମଗୋପନ କରି ସେ ଇଂରେଜ ଶାସନ ବିରୋଧରେ ସଂଗ୍ରାମ ଚଳାଇଥିଲେ। ଆଜାଦ ହିନ୍ଦ ଫୌଜ ଗଠନ କରି ଦିଲ୍ଲୀ ଚଲୋର ନାରା ଦେଇଥିଲେ। କଟକସ୍ଥିତ ନେତାଜୀଙ୍କ ଜନ୍ମସ୍ଥାନ ଏବେ ସଂଗ୍ରହାଳୟ ହୋଇଛି। ଏଠାରେ ନେତାଜୀଙ୍କ ଜୀବନ ସହ ଜଡ଼ିତ ଇତିହାସକୁ ନେଇ ରହିଛି ଗ୍ୟାଲେରୀ। ଏହାଛଡ଼ା ନେତାଜୀଙ୍କ ଜୀବନରେ ବିଭିନ୍ନ ଘଟଣାକୁ ଚିତ୍ର ଆକାରରେ ଦର୍ଶାଯାଇଛି। Bureau report, P9 News Odia.